ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଭିନ୍ନ ଭିନ୍ନ ମାର୍ଗରେ ଆନନ୍ଦ ପାଇଥାଏ। କେହି ନୃତ୍ୟ ସଙ୍ଗୀତ କରି ଆନନ୍ଦ ପାଇଥାନ୍ତି ତ କେହି କେହି ନିଜର ପ୍ରତିଷ୍ଠା ଏବଂ ଯଶକୀର୍ତ୍ତିକୁ ନେଇ ଆନନ୍ଦ ପାଇଥାନ୍ତି। କେହି ନିଜର ଜ୍ଞାନକୁ ନେଇ ଆନନ୍ଦ ଅନୁଭବ କରନ୍ତି ତ କେହି କେହି ଭିନ୍ନତାରେ ସମାଜ ସେବା କରି ଏବଂ ଈଶ୍ୱରମୟ ମାର୍ଗରେ ନିଜକୁ ପରିଚାଳିତ କରି ଆନନ୍ଦ ଅନୁଭବ କରନ୍ତି। ତେବେ ପ୍ରକୃତରେ ବାସ୍ତବରେ ମଣିଷ ସେ ଆନନ୍ଦ ପାଏ କେଉଁଠୁ? ସେ ଆନନ୍ଦର ଅନୁଭବ ଆଣିଦେବ ଆମର ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁ। ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛୁ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ, ଯେଉଁଠି ପାଦ ପଡ଼ିଲେ ମଣିଷ ଧନ୍ୟ ହୋଇଯାଏ, ଯେଉଁଠି ପାଦ ପଡ଼ିଲେ ମଣିଷକୁ ମୋକ୍ଷ ମିଳିଯାଏ। ଏପଟେ ସାଗର, ସେପଟେ ଶ୍ରୀମନ୍ଦିର, ଆମେ ସନ୍ଧାନରେ ଅଛୁ ଜ୍ଞାନର ସାଗରରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ସାଗର କୂଳରେ ଅବସ୍ଥିତ ଥିବା ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠ ଭିତରକୁ ଯିବା ଏବଂ ମଠର ମହନ୍ତଙ୍କ ପାଖରୁ ଜ୍ଞାନର ସେ ବିନ୍ଦୁଟିଏ ନେବା ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମରୁ। ଦର୍ଶକ ବନ୍ଧୁ, ଯେଉଁ ସାଗରରୁ ଆପଣଙ୍କୁ ମୁଁ ପାଛୋଟି ଆଣିଥିଲି ପ୍ରାଙ୍ଗଣକୁ, ଇଏ ଏକ ଏମିତି ପ୍ରାଙ୍ଗଣ, ଯେଉଁ ପ୍ରାଙ୍ଗଣ ବିଷୟରେ କହୁଥିଲି, ଇଏ ହେଉଛି ପୁରୀର ଶ୍ରୀ ଶଙ୍ଖକ୍ଷେତ୍ରର ପ୍ରାଙ୍ଗଣ, ଯେଉଁ ପ୍ରାଙ୍ଗଣ ହେଉଛି ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠର ପ୍ରାଙ୍ଗଣ। ଆଜ୍ଞା, ଏ ପ୍ରାଙ୍ଗଣ ଭାବମୟ, ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ଏବଂ ଏହି ପ୍ରାଙ୍ଗଣରେ ମୁଁ ଦେଖିବାକୁ ପାଉଛି ଯୁଗଳ ମୂର୍ତ୍ତି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଏବଂ ଏହି ପ୍ରାଙ୍ଗଣରେ ମୁଁ ଦେଖିବାକୁ ପାଉଛି ଅନନ୍ତ କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରିକେ, ବଡ଼ ଭାଇ ବଳଭଦ୍ରଙ୍କୁ ଏବଂ ଏଠି ଉପସ୍ଥିତ ଅଛନ୍ତି କିଛି ଭକ୍ତ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଅତି ନିଜର ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ। ନମସ୍କାର, ଆପଣଙ୍କୁ ସୁସ୍ୱାଗତ ଆମର ପ୍ରାର୍ଥନା ଟିଭିର ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ। ମଣିଷ ଜୀବନରେ ଆମେ ଶୁଣି ଆସିଛୁ ସୁଖ ଅଛି, ଦୁଃଖ ଅଛି, ସୁଖ ଦୁଃଖ ଲାଗି ରହିଛି। ତେବେ ଆଜିର ବିଷୟବସ୍ତୁ ଯାହା ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏ ସୁଖ ଆଉ ଦୁଃଖ କ'ଣ, ୟାକୁ ଆପଣ କେମିତି ତର୍ଜମା କରିବେ?
ଯେ ସୁଖ କ'ଣ, ଦୁଃଖ କ'ଣ? ବହୁତ ଭଲ ପ୍ରଶ୍ନ ପଚାରିଲେ ଆଉ ଆଜି ଚର୍ଚ୍ଚାର ବିଷୟ ମଧ୍ୟ ଅଛି। ଶାସ୍ତ୍ରରେ ଗୋଟେ କଥା ଲେଖିଛନ୍ତି, ପ୍ରୟୋଜନଂ ମନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ ଗୋଟେ ମୂର୍ଖ ବ୍ୟକ୍ତି ମଧ୍ୟ କିଛି କରେନି।
ଏ ଯେଉଁ ପ୍ରୟୋଜନ ଯେଉଁ କହୁଛନ୍ତି, ପ୍ରୟୋଜନଟିକୁ ସରଳ ଭାଷାରେ ବୁଝେଇ ଦେବେ?
ପ୍ରୟୋଜନ ମାନେ ଲକ୍ଷ୍ୟ, କ'ଣ ଗୋଟେ କରିବାର ଉଦ୍ଦେଶ୍ୟ, ଯାହା ଗୋଟେ ପାଇବା ପାଇଁ ହିଁ କିଛି କରନ୍ତି। ବିନା କିଛି ପାଇବା ଲକ୍ଷ୍ୟରେ କେହି ମଧ୍ୟ କିଛି କାମ କରନ୍ତିନି। ତେଣୁ ପ୍ରତ୍ୟେକ ସେ ପଶୁପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ଆପଣ ଦେଖିବେ ଆଜିକାଲି ଜନବହୁଳ ବ୍ୟସ୍ତବହୁଳ ସମାଜ। ଏବେ ଥରେ ବୁଦ୍ଧଦେବଙ୍କ ପାଖରେ ଦେଖିଲେ ବୁଦ୍ଧଦେବ ଜଣେ କି ଅତି ବେଗରେ ଦୌଡ଼ୁଛନ୍ତି। ସେ ଖାଲି ପଚାରିଲେ, ଗତି କୁଆଡ଼େ? ସେ ବ୍ୟକ୍ତି ଜଣ ପଚାରିଲେ, କହିଲେ, ଆଜ୍ଞା, ମୁଁ ତ ସେଇ ପ୍ରଶ୍ନର ଉତ୍ତର ଖୋଜୁଛି। ମଣିଷ ରାତିରେ ଶୋଉଛି, ସକାଳୁ ଉଠିଲା ପରେ ପୁଣି ଦୌଡ଼ୁଛି, ପୁଣି ଦିନସାରା କାମ କରୁଛି, ଖାଉଛି, ପିଉଛି, ରାତି ହେଲେ ପୁଣି ଶୋଉଛି, ପୁଣି ସକାଳୁ ଉଠିଲେ ପୁଣି ଦୌଡ଼ୁଛି। କ'ଣ ପାଇଁ ଏ ଯେଉଁ ଗତି ଚାଲିଛି ଏଇଟା କୁଆଡ଼େ? ମୁଁ ସେଇ କଥା ପଚାରିବା ପାଇଁ ତ କହୁଛି।
ଚାହୁଁଛି, ଆପଣ କ'ଣ ଜବାବ ଦେଇପାରିବେ? ବୁଦ୍ଧଦେବ ସେତେବେଳେ କହିଥିଲେ କି ଏଇ ଜଗତରେ ଯିଏ ଯେତେବେଳେ ଦୌଡ଼ୁଛନ୍ତି, ଯେତେ ପ୍ରକାର ପ୍ରଯତ୍ନ ପ୍ରଚେଷ୍ଟା କରୁଛନ୍ତି, ତା ପଛରେ କାରଣ ହେଉଛି ଗୋଟିଏ, ସୁଖ ପାଇବା ପାଇଁ। କିଏ ଦେଖିବେ ମାନେ ଗୋଟେ ରିକ୍ସାବାଲା ରିକ୍ସା ଟାଣୁଛି, ଦୁଃଖ ଯଦ୍ୟପି ହେଉଛି କିନ୍ତୁ ସୁଖ ପାଇଁ ସେଟା କରୁଛି। ଜଣେ କିଏ ବିବାହ କରୁଛି, ସୁଖ ପାଇଁ କରୁଛି।
ଏ ଯେଉଁ ସୁଖ କଥା କହୁଛନ୍ତି, ଦୌଡ଼ିବା କଥା କହୁଛନ୍ତି, ଏକ ସ୍ତରରେ ଆମେ ଯଦି ଦେଖିବା ଏହା ମାନସିକ ଶାନ୍ତି ନୁହେଁ ତ?
ହଁ, ସୁଖ ମାନେ ଦେଖନ୍ତୁ, ଆପଣ ତାକୁ ମାନସିକ ଶାନ୍ତି କହିପାରିବେ ବା ଆଜିକାଲି ଯେମିତି ତାକୁ କୁହାଯାଏ ସେନ୍ସ ଗ୍ରାଟିଫିକେସନ୍, ଇନ୍ଦ୍ରିୟ ତର୍ପଣ ବା ଇନ୍ଦ୍ରିୟ ତୃପ୍ତି। କିନ୍ତୁ ଯଦି ତାକୁ ମାନେ ଶବ୍ଦାର୍ଥ ବାହାର କରିବେ, ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି, ଖର ଅର୍ଥ ହେଉଛି ଇନ୍ଦ୍ରିୟ। ସୁ ମାନେ ଉତ୍ତମ, ଯେଉଁଟା ଇନ୍ଦ୍ରିୟ ପାଇଁ ଅତି ଅନୁକୂଳ ହେଲା, ପରିପାଟି ତା'ର ପ୍ରକୋଷ୍ଠମୟ ହେଲା, ତା'ର ପୋଷଣକର୍ତ୍ତା ହେଲା, ସେଇ ବସ୍ତୁଟା ଆମକୁ ସୁଖ ଲାଗେ। ଆଉ ଯେଉଁଟା ଦୁଃଖ, ଖ ମାନେ ଇନ୍ଦ୍ରିୟ, ଆଉ ଇନ୍ଦ୍ରିୟ ପାଇଁ ଯେଉଁଟା ବିପରୀତ ହେଲା ବା ପ୍ରତିକୂଳ ହେଲା, ସେଇଟା ହେଉଛି ଦୁଃଖ। ତେଣୁ ଇନ୍ଦ୍ରିୟର ଅନୁକୂଳ ପରିପାଟିର ବିଷୟଟା ହେଉଛି ସୁଖ, ଆଉ ଇନ୍ଦ୍ରିୟମାନଙ୍କୁ ଯେଉଁଟା ପ୍ରତିକୂଳ ପରିପାଟି ହେଲା ସେଇଟା ହେଉଛି ଦୁଃଖ। ଯେମିତି ରସଗୋଲାଟା, ଆମ ଜିହ୍ୱାର ତାର ରସ ହେଉଛି, ସିଏ ରସ ଆସ୍ୱାଦନ କରିବ। ରସଗୋଲା ଜିହ୍ୱା ପାଇଁ ଅନୁକୂଳ ହେଲା, ତେଣୁ ସେଟାକୁ ଆମେ ସୁଖ ମନେ କଲେ। କିନ୍ତୁ ଲିମ୍ବ ପିତାଟାକୁ ଯଦି ଆମେ ଜିହ୍ୱାକୁ ଦେଲେ, ତାହେଲେ ଜିହ୍ୱା ରସଟାକୁ, ଜିହ୍ୱାଟା ସେଇ ରସଟାକୁ ଚାହୁଁନି, ତା ପାଇଁ ପ୍ରତିକୂଳ ହେଲା, ତେଣୁ ସେଇଟା ଆମକୁ ଦୁଃଖ ଲାଗିଲା। ସେମିତି ଆମର ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି, ଏଇ ଇନ୍ଦ୍ରିୟମାନଙ୍କ ପାଇଁ ଯେଉଁଟା ପ୍ରତିକୂଳ ସେଇଟା ହେଉଛି ଦୁଃଖ, ପର୍ଯ୍ୟାୟବାଚୀ କହିଲେ ହେବ, ଆଉ ଯେଉଁଟା ଅନୁକୂଳ ସେଇଟା ହେଉଛି ସୁଖ।
ଅତି ସୁନ୍ଦର, ଅତି ଚମତ୍କାର କଥାବସ୍ତୁ ଆପଣ ଉପାଖ୍ୟାନ କଲେ। ତେବେ ଏଇ ସୁଖ ଦୁଃଖକୁ ନେଇ ଅନେକ ପ୍ରଶ୍ନ ଆମର ଭକ୍ତଙ୍କ ମନରେ ଆସୁଥିବ, ଆପଣ ମହାରାଜଙ୍କୁ ପଚାରି ପାରିବେ।
ଆମେ ବେଳେବେଳେ ସୁଖର ଅନୁସନ୍ଧାନ କରିବାକୁ ଯାଇକି ଦୁଃଖ ଆମ ପାଖକୁ ଆସୁଛି। ତେଣୁ ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ସୁଖ କ'ଣ, କିଭଳି ଆମେ ସୁଖ, ଯେଉଁ ସୁଖ ପାଇଲେ ଆଉ ଦୁଃଖର ଆଗକୁ ଆଉ ଦୁଃଖ ମିଳିବନି, ସେଇ ପ୍ରକାର ସୁଖ ଆମକୁ ଟିକେ ବତାନ୍ତୁ।
ଏଇ ପ୍ରଶ୍ନଟା ଆପଣ ଯାହା ପଚାରିଲେ ବହୁତ ଭଲ ପ୍ରଶ୍ନ। ଭାଗବତରେ ବିଦୁରଜୀ ମୈତ୍ରେୟ ମୁନିକି ଏ କଥାଟା ପଚାରିଛନ୍ତି କି ସୁଖାୟ କର୍ମାଣି କରୋତି ଲୋକ, ସୁଖ ପାଇଁ ସବୁ ଲୋକମାନେ କର୍ମ କରୁଛନ୍ତି, କିନ୍ତୁ ନତେଇ ସୁଖମ୍ ବା ଅନ୍ୟତ ଉପାରମମ୍ ବା, କିନ୍ତୁ ସୁଖ ପାଇଁ ପ୍ରଚେଷ୍ଟା କଲେ ମଧ୍ୟ ଦୁଃଖ ପାଉଛନ୍ତି। ଆଉ ଦୁଃଖ ତ ପାଉଛନ୍ତି, ଥିବା ଦୁଃଖଟା ଦୂର ହେଉନି, ବରଂ ବିନ୍ଦେତ ଭୂୟ ତତଏବ ଦୁଃଖମ, ବରଂ ଗୋଟିଏ ପରେ ଗୋଟିଏ ବୋଝ ଉପରେ ଲଳିତା ବିଡ଼ା ଭଳି ଆଉ ଗୋଟିଏ ଦୁଃଖ ସିନା ମିଳୁଛି, କିନ୍ତୁ ସୁଖ ମିଳୁନି। ତା ମାନେ ଆମେ କ'ଣ ସୁଖ ପାଉନୁ? ସୁଖ ପାଉଛୁ, କିନ୍ତୁ ସେଠି ପଚରାଯାଉଛି ବାସ୍ତବ ସୁଖ କେଉଁଟା, ପରମ ସୁଖ କେଉଁଟା? ବାସ୍ତବ ସୁଖ ଏତିକି ହେବ, ଯଦି ପରିଭାଷା ଦୃଷ୍ଟିରୁ ଆମେ ସଂଜ୍ଞା ତାର ବାହାର କରିବା, ସେ ସୁଖଟା ଏମିତି, ତାକୁ ଆମେ ଯେତେ ପାଇଲେ ମଧ୍ୟ ସେ କେବେ ଶେଷ ହେବନି, ତାକୁ ଯେତେ ମାତ୍ରାରେ ଆମ ମନ ସେଥିରୁ କେବେ ହଟିବନି, ମନ ଭିତରେ କେବେ ତାକୁ ବାରମ୍ବାର ପାଇଲେ ମଧ୍ୟ ପରିତୃପ୍ତି ଆସିବନି। ଆଉ ଯାହାକୁ ପାଇଲା ପରେ ପୁନଃ ପୁନଃ ପାଇବାର ଇଚ୍ଛା ଆଉ ବୃତ୍ତି ବଳବତ୍ତର ହେବ, ସିଏ ହେଉଛି ବାସ୍ତବ ସୁଖ।
ଏକ ପ୍ରକାରରେ ମହାରାଜ ଯଦି ଆମେ କହିବା, ଏ ଯେଉଁ ବାସ୍ତବ ସୁଖ କଥା ଆପଣ କହୁଛନ୍ତି, ଏକ ପ୍ରକାର ଇଏ ଲୋଭ ନୁହେଁ ତ? କିଛି ପାଇବାର ଲୋଭ ରଖିବା, ଯାହା ଆମେ ପାଉଛେ ପୁଣି ଆହୁରି କିଛି ଅଧିକା ପାଇବା।
ନାଇଁ, ଏମିତି ଲୋଭ ତ ତାକୁ କହିହେବନି। ଯେମିତି ଗୋଟେ ଇନ୍ଦ୍ରିୟର ବିଷୟ, ପାଞ୍ଚଟା ଆମର ଇନ୍ଦ୍ରିୟ ଅଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଖିର ବିଷୟ ହେଉଛି ରୂପ, କାନର ବିଷୟ ହେଉଛି ଶବ୍ଦ, ଚର୍ମର ବିଷୟ ହେଉଛି ସ୍ପର୍ଶ। ତାର ଲୋଭ ନୁହଁ, ଏଇଟା ହେଉଛି ପରମାନନ୍ଦ ସୁଖ। ପରମାନନ୍ଦ ସୁଖ ମାନେ କ'ଣ? ଯେ ବିଷୟଟା ଅପ୍ରାକୃତ ହେଲେ ସେଇଟା ହେବ, ନହେଲେ ନାହିଁ। ଯଦି ବିଷୟଟା ଜାଗତିକ ଜଗତର ହେଇଗଲା, ତାହେଲେ ତା ପଛରେ ଗୋଡ଼ିକି ସେ ସୁଖ ପାଇବନି, ଦୁଃଖ ପାଇବ। ଗୋଟେ ମାଛ ସୁଖ ପାଇବା ଆଶାରେ କେଞ୍ଚୁଆଟାକୁ ଖାଉଛି, ଢିବର ଟାଣିକି ନେଇଯାଉଛି, ସେ କ'ଣ ପାଉଛି? ମୃତ୍ୟୁ ପାଇଲା। ଗୋଟେ ହରିଣ ସୁଖ ପାଇବା ଇଚ୍ଛାରେ ତା କାନକୁ ଡେରିକି ରଖୁଛି, ବଂଶୀ ଶବ୍ଦ ଶୁଣୁଛି, ଆଉ ଗୋଟେ ବ୍ୟାଧ ଆସିକି ତାକୁ ଧରି ପକାଉଛି, ମରଣ ହେଉଛି। ହାତୀ କୁହାଯାଏ ସ୍ପର୍ଶ ସୁଖ ପାଇଁ ହସ୍ତିନୀ ପଛରେ ଗୋଡ଼ାଏ, ଆଉ ଖାଲ ଭିତରେ ପଡ଼େ, ମାହୁନ୍ତ ତାକୁ ଧରି ନିଏ। ଆପଣ ଦେଖିବେ ଗୋଟେ ଜାଜୁଲ୍ୟମାନ ରୂପ ଅଛି, ଚକ୍ଷୁ ପାଇଁ ସେ ରୂପକୁ ଦେଖି ସୁଖ ପାଇବାକୁ ଯାଉଛି କିଏ? ଗୋଟେ ପକ୍ଷୀଟେ, ସିଏ ମଧ୍ୟ ପୋଡ଼ିକି ନଷ୍ଟ ହେଇଯାଉଛି।
ଏମିତି କହିବାକୁ ଗଲେ ଯାହା ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ସରଳ ଭାଷାରେ ଆପଣ ବୁଝେଇବେ। ଯଦି କୌଣସି ମଣିଷ, ଧରନ୍ତୁ ମୁଁ କିଛି ସୁଖ ପାଇବାକୁ ହେଲେ ଅନ୍ୟକୁ ଦୁଃଖ ଦେଇକି ସୁଖ ପାଇବେ କି?
ହଁ, ସୁଖ ପାଇବାର ଇଚ୍ଛାଟା ଯେତେବେଳେ ବଳବତ୍ତର ହୁଏ, ସେତେବେଳେ ଆଉ ଧର୍ମ ଅଧର୍ମ, କର୍ମ ଅକର୍ମ ସେ ଆଉ ବିଚାର କରେନି। ସେଥିପାଇଁ ତ ଏଇଭଳିଆ ସୁଖ ପଛରେ ଗୋଡ଼େଇଲେ ସେଥିରେ ରିସ୍କ ଅଛି, ସେଥିରେ ଭୟ ଅଛି, ସେଟା ଆଡ଼ିକ୍ସନ୍ ମଧ୍ୟ ହେଇଯାଏ। ମାଛ ପାଇଁ ମୃତ୍ୟୁର କାରଣ ହେଇଗଲା ସେଇ ସୁଖଟା। ସୁଖ ପାଇବା ପାଇଁ ଯାଇଥିଲା, କିନ୍ତୁ ମୃତ୍ୟୁର କାରଣ ହେଇଗଲା। ହାତୀ ପାଇଁ ଜୀବନ ସାରା ବାନ୍ଧି ହେଇକି ଗୋଟେ ମଣିଷର, ମାନେ କ'ଣ, ହାତୀ ଭଳି ଜନ୍ତୁ ମଣିଷର ଆଙ୍କୁଶକୁ ଡରୁଥାଏ, କିନ୍ତୁ ଏଡ଼େ ବଡ଼ ଜନ୍ତୁ ଗୋଟେ ମଣିଷର ଆଙ୍କୁଶ ପାଖରେ ଡରିକି ରହିଲା ଜୀବନ ସାରା। ତେବେ ଏଟା ସୁଖ କେମିତି ହେଲା?
ତାହେଲେ କେଉଁ କେଉଁ ଜିନିଷକୁ ଆମେ ମାନିଲେ ଏଇସବୁ ଜିନିଷ ହିଁ ସୁଖ, ଏଇସବୁ ଜିନିଷକୁ ଆମେ ଗ୍ରହଣ କରିବା ଉଚିତ, ଏଇ ମାର୍ଗରେ ଗଲେ ଆମେ ସୁଖ ପାଇବା, କିଛି କହିବେ କି?
ହଁ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ସୁଖଟା କେଉଁ ସୁଖଟା ଆମ ପାଇଁ ବିଶେଷ ଭାବରେ ସବୁଦିନ ପାଇଁ, ମାନେ ଆପାତ ରମଣୀୟ ନୁହଁ। ପରମାନେଣ୍ଟ ସୁଖ। ଦୁଇ ପ୍ରକାର ସୁଖ ତାହେଲେ ବିଚାର କଲେ ହେବ। ଗୋଟେ ହେଉଛି ଆପାତ ରମଣୀୟ, ମାନେ ସଙ୍ଗ ମାତ୍ରେ ସୁଖ ଦେବ, ପରିଣାମରେ ଦୁଃଖ ଦେବ। କିନ୍ତୁ ଆଉ ଗୋଟେ ପ୍ରକାର ଯେଉଁଟା ପରମାନନ୍ଦ ସୁଖ, ସେଟା ସଙ୍ଗ ମାତ୍ରେ ଦୁଃଖ ଦେଇପାରେ, କିନ୍ତୁ ପରିଣାମରେ ସେଟା ପରମ ସୁଖ ବା ପରମ ଶାନ୍ତି ଦେବ। ଯେମିତି ଆପଣ ଦେଖନ୍ତୁ, ଗୋଟେ ରସଗୋଲା ଆପଣ ଖାଇଲେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସୁଖ ମିଳିଲା, କିନ୍ତୁ ଦ୍ୱିତୀୟ ରସଗୋଲା ଖାଆନ୍ତୁ, ସେଇ ସୁଖଟା ମିଳିବନି। ତୃତୀୟ ରସଗୋଲାରେ ଆଉ ଟିକେ କମିବ, ଚତୁର୍ଥରେ ଆଉ ଟିକେ କମିବ। ଗୋଟେ ଘର, ନୂଆ ଘର ତିଆରି କଲେ, ସେ ଭିତରେ ଆପଣ ପ୍ରବେଶ କଲେ, ପ୍ରବେଶ କଲାବେଳେ ଯେତିକି ସୁଖ ମିଳୁଛି, ସଙ୍ଗେ ସାଙ୍ଗେ ସୁଖ ପାଇଲେ, କିନ୍ତୁ ତାପରେ ଆପଣ ଦେଖିବେ ଦ୍ୱିତୀୟ ଦିନ ଯେତେବେଳେ ଆପଣ ଝାଡ଼ି ମାରିବାକୁ ପଡ଼ିବ, ସବୁଆଡ଼େ ଅସନା ହେଲାଣି, ସଫା କରିପାରୁନାହାନ୍ତି, ମେଣ୍ଟେନାନ୍ସ ଚାର୍ଜ ବଢ଼ିଲାଣି, ଆପଣ ଦୁଃଖୀ ହେବେ। ତେଣୁ ଏଇ ସୁଖ ଦୁଃଖଟାକୁ ଠିକ୍ ଭାବରେ ବୁଝିକି କେଉଁ ସୁଖଟା ପାଇଁ ଆମକୁ ଯିବାକୁ ପଡ଼ିବ, କେଉଁ ସୁଖଟାକୁ ତ୍ୟାଗ କରିବାକୁ ପଡ଼ିବ, କେଉଁଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ, କେଉଁଟାକୁ ସହନ କରିବାକୁ ପଡ଼ିବ, ବୁଝି ବିଚାରି କଲେ ଏଇ ସୁଖ ହିଁ ପରମାନନ୍ଦମୟ ହେବ।
ଆମେ ଆଲୋଚନା ଆଗକୁ କରିବା ସୁଖ ଦୁଃଖ ବିଷୟରେ, କିନ୍ତୁ ବର୍ତ୍ତମାନ ଭକ୍ତଙ୍କ ପାଖରୁ ଟିକେ ବୁଝି ନେବା। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ଆପଣ ମହାରାଜଙ୍କୁ ପଚାରି ପାରିବେ।
ହରେ କୃଷ୍ଣ ମହାରାଜ, ମୋ ନାଁ ରୋଜାଲିନ ସାହୁ, ପୁରୀରୁ ଆସିଛି। ମହାରାଜ, ମୋ ପ୍ରଶ୍ନଟା ଏଇଆ କି ଏଠି କିଏ ପଣା ପାଇ ସୁଖ ପାଉଛି ତ କିଏ ଘରଟିଏ କରି ସୁଖ ପାଉଛି ତ କିଏ ଗାଡ଼ିଟିଏ କିଣି ସୁଖ ପାଉଛି, ତ ଏଠି ଆମକୁ ବି ସୁଖ ଅନୁଭବ ହେଉଛି, ତ ଏହା କ'ଣ ସୁଖ ନୁହେଁ?
ହଁ, ବହୁତ ବଢ଼ିଆ ସୁନ୍ଦର କଥା ପଚାରିଲେ। ବସନ୍ତୁ। ଯେ ତା ମାନେ ଆମକୁ ବିଚାର କରିବାକୁ ପଡ଼ିବ ସୁଖର ମୂଳ ଉତ୍ସଟା କେଉଁଠି, ସୁଖଟା ଓରିଜିନେଟ୍ କେଉଁଠୁ ହେଉଛି, ଜନ୍ମ ନେଉଛି କେଉଁଠୁ। ଆମେ ଦୁଇ ପ୍ରକାର ବସ୍ତୁକୁ ବ୍ୟବହାର କରୁଛେ, ଗୋଟେ ମୁଭେବୁଲ୍ ଆଉ ଗୋଟେ ନନ୍ ମୁଭେବୁଲ୍, ଗୋଟେ ବ୍ୟକ୍ତି ଆଉ ଗୋଟେ ବସ୍ତୁ। ଆପଣ ଦେଖନ୍ତୁ, ଗୋଟେ ଲୋକ, ମୁଁ ଆପଣ କହିବେ ଯେ ସେ ପଚାରିଲେ ପଣାରୁ ସୁଖ ମିଳୁଛି ନାହିଁ, ଗୋଟେ ଲୋକ ପଣା ପିଲା ତ ସୁଖ ମିଳୁଛି ନା? ଆପଣ ବିଚାର ସମୀକ୍ଷା କରିବା ଭଲ ଭାବରେ, ବିଚାର ଧ୍ୟାନ ଦିଅନ୍ତୁ। ଗୋଟେ ଲୋକ ଖରାରୁ ଆସିଲା, ଆଉ ଗୋଟେ ଲୋକ ଏସି ଭିତରେ ଆସିଛି, ସିଏ ଆସିଲା। ଆପଣ ଦୁଇ ଜଣ ଯାକକୁ ବସେଇଲେ, ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆପଣ ତାକୁ ପଣା 2 ଗ୍ଲାସ୍ ଦେଲେ। ଆପଣ କହନ୍ତୁ, ଏବେ ଯିଏ ଖରାରୁ ଆସିଛି ପଣା ପିଇଲା ପରେ ତାକୁ ବେଶୀ ସୁଖ ମିଳିବ ନା ଯିଏ ଏସିରୁ ଆସିଛି ତାକୁ ବେଶୀ ସୁଖ ମିଳିବ?
ଯିଏ ଖରାରୁ ଆସିছে ତାକୁ ସୁଖ ମିଳିବ।
ବେଶୀ ସୁଖ ମିଳିବ। ହେଲେ ପଣା ଗ୍ଲାସଟା କ'ଣ ପକ୍ଷପାତ କରୁଛି? ସେ ବିଚାର କରୁଛି, ନାଇଁ ନାଇଁ, ଆକୁ ବେଶୀ ସୁଖ ଦେବି କାରଣ ଏ ଖରାରୁ ଆସିଛି, ୟାକୁ କମ୍ ସୁଖ ଦେବି, ଇଏ ଏସିରୁ ଆସିଛି? ସେ ବିଚାର କରିବ?
ନାଇଁ।
ସିଏ ତ ବିଚାର କରୁନି। ତ ମିଳିଲା କାହିଁକି? ଇଏ ତ ମଣିଷ, ସିଏ ମଣିଷ, ପଣା ଗ୍ଲାସଟା ଏକା, ଆକୁ ବେଶୀ ସୁଖ କାହିଁ ମିଳିଲା କାଲି, ତାକୁ କମ୍ ସୁଖ କାହିଁ ମିଳିଲା? କାରଣ କ'ଣ? ଖରାରୁ ଯିଏ ଆସିଛି, ପ୍ରଥମେ ପଣାର ଅଭାବ ଜନିତ ଯେଉଁ ତୃଷ୍ଣା ଯୋଗୁଁ ଯେତିକି ସେ ଦୁଃଖ ଭୋଗ କରିଛି, ସେ ଦୁଃଖଟା ତାର ସେଇ ଅନୁପାତରେ ପୂରଣ ହେଲା। ତେଣୁ ଦୁଃଖର ପୂରଣଟା ହେଉଛି ସୁଖର ନାମାନ୍ତର। ୟା ପାଖରେ ପଣାର ଅଭାବ ଜନିତ ତୃଷ୍ଣା ଜନିତ ସେତିକି ଦୁଃଖ ନଥିଲା, ତେଣୁ ସେଇ ଦୁଃଖଟା ସେତିକି ପୂରଣ ହେଲାନି, ତେଣୁ ଆଗକୁ ସେତିକି କମ୍ ସୁଖ ମିଳିଲା। ଯଦି ଆପଣ ଅଧିକା ପଣା ପିଆଇବେ, ଆଉ ଗୋଟେ ଗ୍ଲାସ୍ ଦେଲେ ଖରାରୁ ଆସିଥିବା ଲୋକ କହିବ ଠିକ୍ ଅଛି, ମୁଁ ଚଳେଇ ଦେବି। ଇଏ କହିବ ଆଜ୍ଞା ନାଇଁ ଥାଉ, ମୋତେ ଦୁଃଖ। ନାଇଁ ନାଇଁ, ତୁମେ ସୁଖ ପାଉଛ ପଣାରୁ, ତୁମକୁ ବେଶୀ ସୁଖ ମୁଁ ଦେବାକୁ ଚାହୁଁଛି। ତାହେଲେ ସିଏ କହିବେ ନାଇଁ ଆଜ୍ଞା, ମୋ ପେଟ ଭରିଲାଣି, ବାନ୍ତି ହେବ, ଦୁଃଖ ପାଇବି ଏଠୁ।
ମହାରାଜ, ଏଇଠି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ମୋର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ପ୍ରଶ୍ନ। ବେଳେବେଳେ ପାରିବାରିକ ସ୍ୱାର୍ଥ ପାଇଁ ମୋର ଗୋଟେ ଛୋଟ ଶିଶୁଟିଏ, ଛୋଟ ପୁଅଟିଏ ତାକୁ ଯେତେବେଳେ ଶୋଷ ଲାଗିବ କିମ୍ବା ତାର କୌଣସି ଜିନିଷର ଦରକାର ପଡ଼ିଥାଏ, ମୁଁ ତାକୁ ଆଣି ଯୋଗାଇ ଦିଏ, ହେଉଛି ମୋର କର୍ତ୍ତବ୍ୟ। ଏକ ବାପ ହିସାବରେ ମୋ ପୁଅ ପାଇଁ ମୁଁ ତାକୁ ଆଣିକି ଦେଇଦିଏ। ଯେତେବେଳେ ତାକୁ ସେ ଜିନିଷର ଜରୁରତ ନଥାଏ, ଯେତେବେଳେ ମୁଁ ପହଞ୍ଚେଇ ଦିଏ ପାରିବାରିକ ସ୍ୱାର୍ଥ ପରେ, ସେଇଟା ମୁଁ ସେଇ ଜାଗାରେ ପାପ କରେ ନା ପୁଣ୍ୟ କରେ?
ନାଇଁ, ଏଇଟା ପାପ ପୁଣ୍ୟ, ଏଇଟା ଆପଣଙ୍କର କର୍ତ୍ତବ୍ୟ। କର୍ତ୍ତବ୍ୟଟା ହେଉଛି ବାପା ମାଆଙ୍କର ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବିକାଶ ପାଇଁ ବିଚାର କରିକି ଦେବେ। ସେ ନିଷ୍ପାପ ଶିଶୁ, ସେ ଭଲ ମନ୍ଦର ବିଚାର ଜାଣେନି। ତେଣୁ କେଉଁ ବସ୍ତୁଟା ତାକୁ ଖେଳିବାକୁ ଦେବେ, ବନ୍ଧୁକ ଦେବେ କି କୃଷ୍ଣ କନ୍ୟାଙ୍କର କଣ୍ଢେଇଟେ ଦେବେ, ସେଇଟା ଆପଣ ବିଚାର କରିବେ। କର୍ତ୍ତବ୍ୟ ଆପଣଙ୍କର। ସେତେବେଳେ ପାପ ପୁଣ୍ୟର ବିଚାର ଆପଣଙ୍କୁ କରିବାକୁ ପଡ଼ିବ, ପିଲାକୁ କେମିତି ବଢ଼ାଉଛନ୍ତି। ତେବେ ଏଇଟା ତ ବହୁତ ସୁନ୍ଦର କଥା ଯେ ଆପଣ ଯାହା ପଚାରିଲେ ସେଇଟା ଆପଣଙ୍କୁ ବିଚାର କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ସେଇ ଜାଗାରେ ଅଛି। ମୁଁ ଆଉ ଗୋଟେ ଉଦାହରଣ ଦେଇ ବୁଝାଇବାକୁ ଚାହୁଁଛି। ଏଠି ଗୋଟିଏ ଦେଖନ୍ତୁ ବସ୍ତୁ ପଣା, ସୁଖ କମ୍ ବେଶୀ ଦେଲା। ସିଦ୍ଧାନ୍ତ ହେଲା ଯେ ଦୁଃଖର ଅଭାବ ପୂରଣଟା ହେଉଛି ସୁଖ ହେଲା। ଆଉ ଗୋଟେ ଜିନିଷ, ତିନି ଜଣ ଲୋକ, ଜଣେ ଲୋକ ଗୋଟେ କୁଡ଼ିଆରେ ରହୁଛି, ଝୁମ୍ପୁଡ଼ି ଘରେ, ସେ ଗୋଟେ ଫ୍ଲାଟ୍ ଚାହୁଁଛି। ଆଉ ଜଣେ ଲୋକ ଗୋଟେ ପକ୍କା ଘରେ ରହୁଛି, ଗୋଟେ ପକ୍କା ଘର ଚାହୁଁଛି କୁଡ଼ିଆରେ ଥିବା ଲୋକ। ଗୋଟେ ପକ୍କା ଘରେ ରହିବା ଲୋକଟେ ସେ ବର୍ଷ ତମାମ ପରିଶ୍ରମ କରୁଛି, ଗୋଟେ ଆପାର୍ଟମେଣ୍ଟ ଚାହୁଁଛି। ଆପାର୍ଟମେଣ୍ଟ ଥିବା ଲୋକଟେ ବଙ୍ଗଳା ଚାହୁଁଛି। ଏବେ ତିନି ଜଣ ଯାକ ଲୋକ ପରିଶ୍ରମ କଲେ, ଗୋଟେ ବର୍ଷ ପରେ ସେମାନେ କୁଡ଼ିଆ ଘରେ ରହିବା ଲୋକକୁ ପକ୍କା ଘର ମିଳିଗଲା, ପକ୍କା ଘରେ ରହିବା ଲୋକକୁ ଆପାର୍ଟମେଣ୍ଟ ମିଳିଗଲା, ଆପାର୍ଟମେଣ୍ଟରେ ରହିବା ଲୋକକୁ ଏବେ ବଙ୍ଗଳା ମିଳିଗଲା। ଏବେ ଆପଣ କହନ୍ତୁ, ତିନି ଜଣ ଯାକକୁ କାହାକୁ ବେଶୀ ସୁଖ ମିଳିବ? ବଙ୍ଗଳା ପାଇବା ଲୋକକୁ ନା ପକ୍କା ଘର ପାଇବା ଲୋକକୁ ନା ଆପାର୍ଟମେଣ୍ଟ ପାଇବା ଲୋକକୁ?
ଯିଏ ଯେମିତି ସ୍ୱପ୍ନ ଦେଖିଥିବ କି ମୁଁ ଏଇ ଜିନିଷରେ ଏତିକିରେ ଖୁସି ହେବି, ଏତିକି ପାଇଲେ ମୋ ପାଇଁ ଯଥେଷ୍ଟ, ତାକୁ ସେତିକିରେ ସୁଖ ମିଳିବ।
ତାହେଲେ ଅଧିକା କମ୍ ସୁଖ ମିଳିବ ନା ଏଠି ଏକା ସୁଖ ମିଳିବ?
ନିହାତି ରୂପରେ ଏକା ସୁଖ ହିଁ ମିଳିବ।
ଏକା ସୁଖ ମିଳିବ। କାହିଁକି? କାରଣ ତିନି ଜଣ ଯାକର ଅଭୀଷ୍ଟ ପୂରଣ ହେଇଗଲା। ସିଏ ବଙ୍ଗଳା ଯଦି ବି 2 କୋଟି ଟଙ୍କାର ବଙ୍ଗଳା ପାଇଲା, ତାକୁ ସୁଖ ମିଳିବନି। ଯେତେ ସୁଖ ମିଳିବ, ଯେତିକି ମିଳିଲା, ୟାକୁ ଗୋଟେ 30 ଲକ୍ଷ ଆପାର୍ଟମେଣ୍ଟରେ ସେ ସୁଖ ମିଳିବ। ୟାକୁ ଗୋଟେ 7 ଲକ୍ଷ ଟଙ୍କାର ଯେଉଁ ପକ୍କା ଘର ଥିଲା, ସେ ସୁଖ ମିଳିଲା। କାରଣ କ'ଣ? ଏଠି ସେଠି ପଣା ଗୋଟେ ଅଲଗା ଅଲଗା ସୁଖ ଦେଲା, ଏଠି କିନ୍ତୁ ବସ୍ତୁ ଅଲଗା ଅଲଗା, କିନ୍ତୁ ଏକା ସୁଖ ଦେଲା। ତାର କାରଣ କ'ଣ? କାରଣ ହେଉଛି ଆମେ ଯାହାର ଯାହା ଆଶା, ଅଭିଳାଷା, ଅଭୀଷ୍ଟ ବସ୍ତୁ ପାଇଗଲେ ସୁଖ ମିଳିଗଲା। ତା ମାନେ ବସ୍ତୁର ଅଭାବ ପୂରଣଟା ହେଉଛି ସୁଖ, ଏଇଟା ବାସ୍ତବ ସୁଖ ନୁହଁ।
ଆମର ଯେଉଁ ଆଲୋଚନା ଚାଲିଥିଲା, ବର୍ତ୍ତମାନ ଆମେ ସେଇ ଆଲୋଚନାକୁ ଆଗେଇ ନେବା। ଆପଣଙ୍କ ହିସାବରେ ସୁଖ ପାଇବାକୁ ହେଲେ ନିଜର ବିଚାରଧାରା ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ କି?
ହଁ, ବିଚାରଧାରା ମାନେ ପ୍ରଥମେ ଗୋଲ୍ ଫିକ୍ସ କରିବାକୁ ପଡ଼ିବ। ଏଇ ଜଗତରୁ ଆପଣ କେବେ ସୁଖ ପାଇପାରିବେନି। ଏ ଦେହର କ୍ରିୟା ଅଭ୍ୟାସ କରିବ ଜୀବନ ଯାପନ ଲାଗି। ବଡି ଭଗବାନ ଦେଇ ଦେଇଛନ୍ତି, ମାଟି ପାଣି ପବନରେ ତିଆରି। ଶରୀରକୁ ମେଣ୍ଟେନ୍ କରିବା ପାଇଁ ସିଏ ହିଁ ଅକ୍ସିଜେନ୍ ଆଉ ଭୋଜନ ପାଇଁ ଭାତ, ଡାଲି, ତରକାରୀ ସବୁ ବ୍ୟବସ୍ଥା କରିଦେଇଛନ୍ତି। ତାକୁ ନେବେ ଗାଡ଼ିରେ ଯେମିତି ପେଟ୍ରୋଲ ଭରିବେ, ଗାଡ଼ିକି ସଜେଇକି ଟିକେ ଚିକଣ ଚାକଣ କରି ରଖିବେ, ଅଏଲିଂ କରିବେ। କିନ୍ତୁ ମୂଳ ଡେଷ୍ଟିନେସନ୍ ହେଉଛି ଆପଣଙ୍କୁ ଗାଡ଼ି ନେଇକି ଯେମିତି ଆପଣ କମ୍ପାନୀରେ ପହଞ୍ଚେଇବ, ସେଇଟା ଡେଷ୍ଟିନେସନ୍। ସେ ଶରୀରର ଗୋଟେ ଯାତ୍ରା ଅଛି, ମରିବା ପର୍ଯ୍ୟନ୍ତ ଯେଉଁ ଯାତ୍ରା ଚାଲୁଛି, ତାର ଲକ୍ଷ୍ୟ କ'ଣ ସେଇଟା ବୁଝିବା ଦରକାର। ସେଇ ଲକ୍ଷ୍ୟ ହାସଲ କଲେ ବାସ୍ତବ ସୁଖ ମିଳିବ।
ଅତି ସୁନ୍ଦର ଉତ୍ତର ରଖିଲେ ଆପଣ। ତେବେ ଆପଣଙ୍କର ମନରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ମହାରାଜଙ୍କୁ ପଚାରି ପାରିବେ।
ଏ ଜଗତରେ କ'ଣ ସୁଖ ବୋଲି କିଛି ନାହିଁ?
ବସନ୍ତୁ, ଏଇ ଜଗତରେ ସୁଖ ବୋଲି କିଛି ନାହିଁ। ବିଚାର କରି ଯଦି କରାଯିବ ଆମର ଶାସ୍ତ୍ର ଦୃଷ୍ଟିରୁ ବା ପାରମାର୍ଥିକ ବିଚାର କୋଣ ଅନୁସାରେ ସୁଖ ବୋଲିକି ଏ ଜଗତରେ କିଛି ନାହିଁ।
ପାରମାର୍ଥିକ ବିଚାର ଅନୁ କ'ଣ କହିଲେ?
ମାନେ ଶାସ୍ତ୍ରୀୟ ଦୃଷ୍ଟିରୁ, ଆଧ୍ୟାତ୍ମିକତା ଦୃଷ୍ଟିରୁ ବିଚାର କରାଗଲେ ସୁଖ ବୋଲି କିଛି ନାହିଁ। କାରଣ ଆପଣ ଦେଖିବେ ଗୋଟେ black and white TV company ତିଆରି କରିଛି, ସେଥିରେ ଆପଣ କେତେ ରିମୋଟ୍ ଚେଞ୍ଜ କରନ୍ତୁ, କେତେ ଚ୍ୟାନେଲ୍ ଚେଞ୍ଜ କରନ୍ତୁ, କେତେ ଏକ୍ସପର୍ଟ ଦ୍ୱାରା ତାକୁ ଚଲାନ୍ତୁ, ସେ ଟିଭିରେ କଲର୍ ସ୍କ୍ରିନ୍ ଆସିବ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଆସିବ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଆସିବ। କ'ଣ ପାଇଁ? କାରଣ ସେ ଯେ ଟିଭିଟା ଯିଏ ତିଆରି କରିଛି, ସିଏ ବ୍ରାଣ୍ଡ ବଜେଇଛି ଯେ ଏଇଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ତାର ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଛି ସେ କଲର୍ ପାଇଁ ହିଁ ଲାଗିନି। ଆଉ ସେଥିରୁ ଆପଣ ଯେତେ ଉପର ତଳ ଚେଞ୍ଜ ଚାଞ୍ଜ କରନ୍ତୁ, କଲର୍ କୁଆଡ଼େ ପାଇବେ? ସେମିତି ଏଇ ସୃଷ୍ଟିକି ଯିଏ ତିଆରି କରିଛନ୍ତି ଭଗବାନ ନିଜେ ସୃଷ୍ଟିକର୍ତ୍ତା, ସେ ନିଜେ କହିଛନ୍ତି ଅଶ୍ୱାସତମ ଦୁଃଖାଳୟମ ହି, ଏଇଟା ଦୁଃଖର ଆଳୟ। ଯେଉଁଟାରେ ଔଷଧ ମିଳେ ସେଠି ଔଷଧାଳୟ, ଯେଉଁଟା ଦୁଃଖ ବଣ୍ଟାଯାଏ ଅଛି ଯେଉଁଠି ସେଟା ଦୁଃଖାଳୟ। ତେଣୁ ଏଠି ସୁଖ ମିଳିବନି, କେବଳ ଏଠି ଦୁଃଖ ଅଛି।
ମାନେ ମଣିଷ ଜୀବନରେ କେବଳ ଦୁଃଖ ହିଁ ଅଛି?
ମଣିଷ ଜୀବନରେ ଦୁଃଖ ନାହିଁ, ଏଇ ସଂସାରରୁ ଯେଉଁ ମଣିଷ ଦୁଃଖ ସୁଖ ଖୋଜୁଛି ତାକୁ କେବଳ ଦୁଃଖ ମିଳିବ।
ତ ଏଇଠି ମହାରାଜ ମୋର ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ମୋ ମନରେ, ଯେଉଁ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କଥା କହୁଥିଲେ, ଆପଣ କହିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଲାଗିଛି ତାହା କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଦେଖାଦେବ, କିନ୍ତୁ ଆଜିର ସମାଜରେ ମନୁଷ୍ୟକୃତ ଯାହା ହେଇଗଲାଣି, ଆମେ ଚାହିଁଲେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିକୁ ଆଣି ସାରିଲା ପରେ ସେଥିରେ ଆଉ କିଛି ସରଞ୍ଜାମ ଖଞ୍ଜିଦେଲେ ସେଥିରେ ଆମେ କଲରଫୁଲ୍ ଦେଖିପାରୁଛେ।
ନାଇଁ, ଆପଣ ଆଉ ସବୁ ସରଞ୍ଜାମ ଖଞ୍ଜୁଛନ୍ତି ନା?
ଆଜ୍ଞା, ମୁଁ ସେଇ କଥା କହୁଛି। ଯେତେବେଳେ ସୃଷ୍ଟିକୁ ତିଆରି କରିଛନ୍ତି ସ୍ୱୟଂ ମହାପ୍ରଭୁ ବା ପ୍ରଭୁ ସୃଷ୍ଟି ତିଆରି କରିଛନ୍ତି, ତେବେ ମନୁଷ୍ୟ ଚାହିଁଲେ କ'ଣ ସେ ସୃଷ୍ଟିରେ ଯାହା ଏବେ ବୈଜ୍ଞାନିକମାନେ କରୁଛନ୍ତି କଲରଫୁଲ୍ କରିପାରିବେନି? ଦୁଃଖ ଖୋଜୁ ଖୋଜୁ ଆମେ ସୁଖ କ'ଣ ପାଇବାନି?
ନାଇଁ, ଭଗବାନ ଉପାୟ ରଖିଛନ୍ତି। କାରଣ ଦେଖନ୍ତୁ,
ସେଇ ଉପାୟ ହିଁ ଆମେ ଖୋଜିବାକୁ ଆସିଛୁ।
ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଗୋଟେ ମାଛ। ମାଛଟା ପାଣି ଭିତରେ ରହିଲେ ସୁଖୀ ହେବ। ପାଣିରୁ ତାକୁ ବାହାର କରିକି ଆଣିବେ, ତାକୁ କିନ୍ତୁ ଡାଇନିଂ ସେଟ୍ରେ ବସେଇବେ, ଏସି ରୁମ୍ରେ ବସେଇବେ, ଭାତ ଡାଲି ତରକାରୀ ଦେବେ, ଖୁସି ହେବ ସିଏ?
ବିଲକୁଲ ନୁହଁ।
କାହିଁକି ନୁହଁ? କାରଣ ମାଛର ଯେଉଁ ସମ୍ବନ୍ଧ ହେଉଛି ପାଣି ସହିତ, ତାର ଏଇ ଜାଗତିକ ବସ୍ତୁ ସହିତ, ଏ ଯେଉଁ ଭାତ ଡାଲି ତରକାରୀ ଏସି ସହିତ ତାର କୌଣସି ସମ୍ବନ୍ଧ ନାହିଁ। ସେମିତି ଆମେ ଯେଉଁ ସୁଖୀ ହେବାକୁ ଚାହୁଁଛେ, ଆମ ପାଖରେ ତିନୋଟି ବସ୍ତୁ ଅଛି, ଗୋଟେ ଜୀବାତ୍ମା, ଗୋଟେ ଶରୀର, ଗୋଟେ ମନ ବୁଦ୍ଧି ଅହଙ୍କାର ସୂକ୍ଷ୍ମ ଶରୀର। ଆମେ କ'ଣ କରୁଛୁ ନା ଶରୀରକୁ ସୁଖ ଦେବା ପାଇଁ ଖାଲି ଚାହୁଁ ଆସୁଛୁ, ତା ପାଇଁ ପ୍ରୟାସ କରୁଛୁ। ଶରୀରକୁ କେତେ ସମୟ ସୁଖ ଦେବେ? ତେଣୁ ଶାରୀରିକ ସୁଖଟା ଏବେ ପାଇଲେ ଆଉ ଟିକକୁ ରହିବନି। ବହୁତ ଲୋୟାର କ୍ୟାଟେଗୋରୀର ଲୋକ ସେଇମାନେ ଯେଉଁମାନେ ଶାରୀରିକ ଲେବୁଲରେ ସୁଖ ଚାହାନ୍ତି, କିନ୍ତୁ ତାଠୁ ଆଉ ଟିକେ ଯେଉଁମାନେ ଉନ୍ନତ ସ୍ତରର ସେମାନେ ମେଣ୍ଟାଲ ଲେବୁଲରେ ସୁଖ ଚାହାନ୍ତି, ମୁଭି ଦେଖିବା, ଭିଡ଼ିଓ ଗେମ୍ ଖେଳିବା। କିନ୍ତୁ ତାଠୁ ଆଉ ଟିକିଏ ଉପର ଲେବୁଲର ଯେଉଁମାନେ ମନୁଷ୍ୟମାନେ, ସେମାନେ ଇଣ୍ଟେଲେକ୍ଚୁଆଲ ସ୍ତରରେ ସୁଖ, ବୌଦ୍ଧିକ ସ୍ତରରେ, ମାନେ ଯେଉଁମାନେ ଭଲ ଟିଚରସିପ୍ କରୁଛନ୍ତି, ନୋବେଲ ପୁରସ୍କାର ପାଇଲେ, ସାଇଣ୍ଟିଷ୍ଟ ହେଲେ ଇଣ୍ଟେଲେକ୍ଚୁଆଲ ସ୍ତରରେ। କିନ୍ତୁ ତାଠୁ ଆଉ ଯେଉଁମାନେ ପରମ ବିଦ୍ୱାନ, ସେମାନେ କିନ୍ତୁ ଆଧ୍ୟାତ୍ମିକ ସ୍ତରରେ ସୁଖ ଖୋଜୁଛନ୍ତି। ତେଣୁ ଆପଣ ଦେଖିବେ କେହି କେବେ ସାଧୁ ମହାତ୍ମା ଭଗବାନଙ୍କ ପାଇଁ ଯିଏ ସବୁକିଛି ତ୍ୟାଗ କରିକି ଯାଇଥିବେ, ସିଏ କେବେ ସବୁକିଛି ଭଗବାନଙ୍କୁ ମଧ୍ୟ ଛାଡ଼ି ଦେଇକି ଆସିକି ସଂସାରରେ ସୁଖ ଖୋଜୁନାହାନ୍ତି। କିନ୍ତୁ ଏମିତି ଲୋକ ଅଛନ୍ତି, IAS officer, IPS officer, ବହୁତ ଧନାଢ଼୍ୟ ବ୍ୟକ୍ତି, ସବୁ ଛାଡ଼ିକି ମଧ୍ୟ କନ୍ଥା କୌପିନୀ ଧାରଣ କରି ହିମାଳୟରେ ତପସ୍ୟା କରି ବୃନ୍ଦାବନରେ ପରିକ୍ରମା କରି ସୁଖ ଖୋଜୁଛନ୍ତି।
ଅତି ସୁନ୍ଦର, ଅତି ଚମତ୍କାର। ଆପଣ ସରଳ ଭାଷାରେ ଆମକୁ ବୁଝେଇଦେଲେ ଯେ ସୁଖ କେଉଁଠି ମିଳିବ। ତେବେ ଦର୍ଶକ ବନ୍ଧୁ, ସୁଖ ପଛରେ ଗୋଡ଼ଉ ଗୋଡ଼ଉ ଆମେ ସୁଖର ସନ୍ଧାନ ପାଇସାରିଛୁ ମହାରାଜଙ୍କ ପାଖରୁ। ଠିକ୍ ସେମିତି ଆଜି ତ ସମୟ ହେଇଗଲାଣି, ଆଉ କିଛି କଥାବସ୍ତୁକୁ ନେଇ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।